ଆସୁଛି ପୌର ନିର୍ବାଚନ। ଏଥିପାଇଁ କଟକରେ ସରଗରମ ହେଲାଣି ପ୍ରାର୍ଥୀଙ୍କ ପ୍ରଚାର। କଟକ ବିଭିନ୍ନ ୱାର୍ଡରେ କର୍ପୋରେଟର ପ୍ରାର୍ଥୀମାନେ ପ୍ରଚାରକୁ ଓହ୍ଲାଇଥିବା ବେଳେ 40 ନମ୍ବର ୱାର୍ଡରେ ପ୍ରଚାରକୁ ଜୋର କରିଛନ୍ତି କଂଗ୍ରେସ କର୍ପୋରେଟର ପ୍ରାର୍ଥିନୀ ସ୍ୱର୍ଣ୍ଣପ୍ରଭା ପଶାୟତ। ସାଧାରଣ ଗୃହିଣୀ ହିସାବରେ ସେ ନିଜେ ନିର୍ବାଚନକୁ ପ୍ରଥମ ଥର ପ୍ରାର୍ଥିନୀ ହୋଇ ଓହ୍ଲାଇଛନ୍ତି। 40 ନମ୍ବର ୱାର୍ଡର ସମସ୍ତ ଅଞ୍ଚଳରେ ବାଇକ୍ ରାଲି କରି ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ପୂର୍ବରୁ ୱାର୍ଡରେ ଅନେକ ସମସ୍ୟା ଲାଗି ରହିଥିବା ବେଳେ ବହୁ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇଯାଇଛି। ବିଶେଷ କରି ୱାର୍ଡବାସୀଙ୍କ ମୌଳିକ ସମସ୍ୟା ପ୍ରତି ଆଖି ବୁଜି ଦିଆଯାଇଛି। ଡ୍ରେନ୍, ପରିମଳ, ଲୋକଙ୍କ ସମସ୍ୟାକୁ ମୁଖ୍ୟ ଅସ୍ତ୍ର କରି ଜନସାଧାରଣଙ୍କ ନିକଟରେ ବିଶ୍ୱାସଭାଜନ ହେବା ପାଇଁ ତାଙ୍କର ପ୍ରଚେଷ୍ଟା ଜାରି ରହିଥିବା କହିଛନ୍ତି କଂଗ୍ରେସ ପ୍ରାର୍ଥିନୀ।
କିଛି ନାହିଁ, ଏଇଟା ତ ଆମେ ଆମ ଘର ସଜାଡ଼ୁ। ଏଇଟା ଆମ ଅଞ୍ଚଳକୁ ସଜାଡ଼ିବା ପାଇଁ ଆମେ ସେମିତି ଆମର ଯେମିତି ଘର ସଜାଡ଼ୁ, ସେମିତି ଅଞ୍ଚଳଟା ସଜାଡ଼ିବା ଟିକେ ଆର ପରିସୀମା ଟିକେ ବ୍ୟାପକ। ତଥାପି ମୋର ମନୋବଳ ଦୃଢ଼ ଅଛି ଏବଂ ଇଚ୍ଛା ଶକ୍ତି ଯେହେତୁ ମୋର ସବୁବେଳେ ଦୃଢ଼, ମୁଁ ମୋ ଅଞ୍ଚଳ ପାଇଁ ମୁଁ ଭଲ କାମ କରିପାରିବି। ଏବଂ ଗଭର୍ଣ୍ଣମେଣ୍ଟ ଏ ଯେଉଁ ଆମର ନବୀନ ସରକାର ଯେଉଁ ଶଙ୍ଖ ଇଏର ଚାଲିଛି, କେମିତି ମୋ ମାନେ ୱାର୍ଡ଼କୁ ଦୁର୍ନୀତିମୁକ୍ତ ପ୍ରଥମେ କରିବି। ତାପରେ ତ ରହିଲା ହାଇଜେନିକ୍ ଉପରେ, ପରିଷ୍କାର ପରିଚ୍ଛନ୍ନ ଉପରେ, ସେଇଟା ତ ଆମର ଗୋଟେ ସୋସିଆଲ ଇକ୍ୱାଲିଟି ନାହିଁ, ସେଇଟା ମୋର ପ୍ରଥମ।